ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 25 ତାରିଖ, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 11 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ପ୍ରତିପଦ ତିଥି, ରାତ୍ରି 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ମିଥୁନ ଲଗ୍ନ 1 ଦଣ୍ଡ 45 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 1 ଦଣ୍ଡ 43 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର ଅହୋରାତ୍ର, ମୂଳା ନକ୍ଷତ୍ର ଦିବା 6 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବାଷାଢ଼ା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ରାତ୍ରି 9 ଘଣ୍ଟା 3 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ନିଷିଦ୍ଧ ଖାଦ୍ୟ। ଆଜି ପାଣି କଖାରୁ ଭକ୍ଷଣ ନିଷିଦ୍ଧ ଅଟେ ଏବଂ ରାତ୍ରି 9 ଘଣ୍ଟା 3 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷିଦ୍ଧ ଅଟେ। ଅମୃତ ଯୋଗ ଦିବା 6 ଘଣ୍ଟା 8 ମିନିଟ୍ ପରେ 7 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 40 ମିନିଟ୍ ପରେ 11 ଘଣ୍ଟା 2 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 12 ଘଣ୍ଟା 15 ମିନିଟ୍ ପରେ 2 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 8 ଘଣ୍ଟା 28 ମିନିଟ୍ ମଧ୍ୟେ। ରାତ୍ରି 1 ଘଣ୍ଟା 10 ମିନିଟ୍ ପରେ 3 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 47 ମିନିଟ୍ ପରେ 5 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା। ଦିବା 8 ଘଣ୍ଟା 30 ମିନିଟ୍ ପରେ 11 ଘଣ୍ଟା 51 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 9 ଘଣ୍ଟା 1 ମିନିଟ୍ ପରେ 10 ଘଣ୍ଟା 22 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ଏବଂ ଘାତ ତିଥି ନାହିଁ। ବିଛା ରାଶି ଓ ମୀନ ରାଶିର ଆଜି ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ରବି ଶୁଭ ଏବଂ ନବମ ଚନ୍ଦ୍ର ଶୁଭ, କିନ୍ତୁ ନବମ ଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ଫଳର ପରିମାଣ କମ୍ ହେବ।
ଆଜି ଯାହା କରିବାକୁ ଚାହିଁବେ ସେଥିରେ ସଫଳ ନିଶ୍ଚୟ ହେବେ। ଆୟ ବୃଦ୍ଧି ହେବ। ନିଜର ସ୍ୱାଧୀନତା ମିଳିବ। ପାରିବାରିକ ଶାନ୍ତି ମିଳିବ। ଆଜି ଆପଣ ଧର୍ମ କାର୍ଯ୍ୟରେ ଯୋଗ ଦେଇ ମାନସିକ ଶାନ୍ତି ପାଇବେ। ନିଜର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଠିକ୍ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଏବଂ ଅଷ୍ଟମ ଚନ୍ଦ୍ର ଅଶୁଭ। ଆଜି ଦିନଟି ଆପଣଙ୍କର ଅଶୁଭ ମଧ୍ୟରେ କଟିବ। ଅବଶ୍ୟ ଅଷ୍ଟମ ଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଚନ୍ଦ୍ରଙ୍କର ଅଶୁଭ ଫଳ ସାମାନ୍ୟ ହ୍ରାସ ପାଇବ। ମନରେ ହତାଶ ଭାବ ଆସିବ। ଚକ୍ଷୁ ରୋଗ ହୋଇପାରେ। ଆଜି ରାସ୍ତାରେ ଯିବାବେଳେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ଆଜି ନିଜର ବୁଝାମଣା ଠିକ୍ ରହିବ ନାହିଁ। ଅନ୍ୟର ପ୍ରରୋଚନାରେ ପଡ଼ି ନାନା ପ୍ରକାର କ୍ଷତିଗ୍ରସ୍ତ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ଅଶୁଭ ଏବଂ ସପ୍ତମ ଚନ୍ଦ୍ର ଶୁଭ। ଏଣୁ ଆଜି ମିଥୁନ ରାଶି ସକାଶେ ମଧ୍ୟମ ଫଳ ମିଳିବ। ମନ ମଧ୍ୟରେ କ୍ରୋଧ ଜାଗ୍ରତ ହେବ। ବହୁଆଡ଼େ କଷ୍ଟପ୍ରଦ ଭ୍ରମଣ କରିବେ। ହଠାତ୍ କୌଣସି ପ୍ରକାର ରୋଗରେ ପୀଡ଼ିତ ହୋଇପାରନ୍ତି। ମନରେ ଭୟ ଆସିବ। ଆୟ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ଲାଭ ହେବ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଏବଂ ଷଷ୍ଠ ଚନ୍ଦ୍ର ଶୁଭ। କିନ୍ତୁ ଦୁଇ ଗ୍ରହଙ୍କୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଯଥାକ୍ରମେ ରବି ଅଶୁଭ ଫଳ ଏବଂ ଚନ୍ଦ୍ର ଶୁଭ ଫଳ ସମ୍ପୂର୍ଣ୍ଣ ମାତ୍ରାରେ ଦେଇପାରିବେ ନାହିଁ। ଏଣୁ ଆଜି ଦିନଟି କର୍କଟ ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। କର୍ମରେ ସଫଳତା ହାସଲ କରିବେ। ପାରିବାରିକ ଖୁସି ମିଳିବ। କିନ୍ତୁ ଆଜି ବହୁ ଅର୍ଥ ବ୍ୟୟ ହୋଇପାରେ। ବନ୍ଧୁମାନଙ୍କ ସହିତ କଳହ ହେବ। ଆଜି କରଜ ଦେଇଥିବା ଅର୍ଥ ମାଗନ୍ତୁ ନାହିଁ, ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଅଯଥାରେ ବହୁଆଡ଼େ ଭ୍ରମଣ କରିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ରବି ଶୁଭ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଆପଣଙ୍କୁ ମଧ୍ୟମ ଫଳ ମିଳିବ। ନିଜର ସ୍ୱାସ୍ଥ୍ୟହାନି ଘଟିପାରେ। ମନରେ କୌଣସି କାରଣକୁ ନେଇ ଦୁଃଖ ପ୍ରକାଶ ପାଇବ। ବ୍ୟବସାୟରେ ବ୍ୟବସାୟୀମାନେ ଲାଭବାନ ହେବେ। ମାନ ସମ୍ମାନ ମିଳିବ। ନିଜର ଧନ ବୃଦ୍ଧି ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ରବି ଓ ଚତୁର୍ଥ ଚନ୍ଦ୍ର, କିନ୍ତୁ ଏମାନଙ୍କୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ରବିଙ୍କର ଶୁଭ ଓ ଚନ୍ଦ୍ରଙ୍କର ଅଶୁଭ ଫଳ ବଦଳରେ ଆଜି ମଧ୍ୟମ ଫଳ ପ୍ରଦାନ କରିବେ। ଆଜି ଆପଣ ଅଯଥାରେ ଭ୍ରମଣ କରିପାରନ୍ତି। ମନରେ ଭୟଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ଭୟ ନ କରି ନିଜର କର୍ମ କରିଚାଲନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ଆଜି ବଡ଼ ବଡ଼ କାମ ହାତକୁ ନେବେ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହୋଇପାରେ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ରବି ଅଶୁଭ ଫଳ ଦେବାର ଅସମର୍ଥ ହେବେ। ତୃତୀୟ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ ଏବଂ ଆଜି ଆପଣଙ୍କ ଘାତଚନ୍ଦ୍ର ଭୋଗ ହେଉଛି। ଏଣୁ ଆଜି ଶୁଭ ଫଳ କମ୍, ଅଶୁଭ ଫଳ ଅଧିକା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଉଦ୍ୟମରେ ସଫଳତା ମିଳିବ। ହଠାତ୍ ଆଜି କିଛି ଅର୍ଥ ଲାଭ ହୋଇପାରେ, କିନ୍ତୁ ଶତ୍ରୁମାନେ ଆଜି ଆପଣଙ୍କୁ ବିପଦରେ ପକାଇଦେବେ। ଶତ୍ରୁମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ଯିବେ, ଯାହାଫଳରେ ମାନସିକ ଚାପ ବଢ଼ିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଆଜି ବିଛା ରାଶିର ଘାତବାର ମଧ୍ୟ। ଏଣୁ ସବୁ ଦିଗରୁ ଆଜି ବିଛା ରାଶି ସକାଶେ ବିପଦ ଘେରି ଅଛି। ସତର୍କତାର ସହିତ ଆଜି ଦିନଟି ଚଳିବାକୁ ପଡ଼ିବ। ଆଜି ଆପଣଙ୍କର ଦୁର୍ଘଟଣା ଘଟିପାରେ। ଆପଣ ଆଜି ଅନେକ ଦୁଃଖ ଓ ଶୋକ ମିଳିବ। କାହାରି ସହିତ ଆଜି ଯୁକ୍ତି କରନ୍ତୁ ନାହିଁ, କଳହ ହୋଇପାରେ। ବନ୍ଧୁମାନଙ୍କ ଦ୍ୱାରା ଆଜି ଆପଣ ସମାଲୋଚନାର ଶିକାର ହେବେ। ଉଦ୍ୟମରେ ଅହେତୁକ ବାଧା ଆସିବ, ଧନ ହାନି ଘଟିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ରବି ସମ୍ପୂର୍ଣ୍ଣ ଅଶୁଭ ଅଟେ ଓ ଜନ୍ମଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ। ଏଣୁ ଆଜି ଦିନଟି ଧନୁରାଶି ସକାଶେ ମଧ୍ୟମ ଫଳ ମିଳିବ। ଶରୀରରେ ରୋଗର ପ୍ରାଦୁର୍ଭାବ ବଢ଼ିଯିବ। ଆର୍ଥିକ ସମସ୍ୟା ଲାଗି ରହିବ। ଆଜି ଆପଣ କଷ୍ଟପଦ ଭ୍ରମଣ କରିପାରନ୍ତି। ଅନ୍ୟମାନେ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଦୋଷ ଦେବେ, କିନ୍ତୁ ତଥାପି ନିଜର ସମ୍ମାନ ବୃଦ୍ଧି ହେବ। ସୁଖାଦ୍ୟ ଭୋଜନ କରିବେ। ସୁବସ୍ତ୍ର ଓ ଭୂଷଣ ଲାଭ ହୋଇପାରେ। ରାତ୍ରିରେ ସୁନିଦ୍ରା ଯିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଓ ଷଷ୍ଠ ରବି, ଏମାନେ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଆଜି ମଧ୍ୟମ ଫଳ ପ୍ରଦାନ କରିବେ। ଆଜି ଆପଣ ଅନେକ ଉନ୍ନତି କରିବେ। ଆପଣଙ୍କ ମନରେ ଆଜି ସନ୍ତୋଷତା ଆସିବ। କର୍ମରେ ସଫଳ ନିଶ୍ଚୟ ହେବେ। ଶତ୍ରୁମାନେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। ରୋଗ କଷ୍ଟରୁ ମୁକ୍ତି ପାଇବେ। ଆଜି ଦିନଟି ଆପଣ ହସ ଖୁସିରେ ଦିନଟି ବିତାଇ ଦେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଏକାଦଶ ଚନ୍ଦ୍ର ଶୁଭ। ଚାହୁଁଥିବା ବ୍ୟକ୍ତି ଆଜି ଆଗମନ କରିବେ। ମନରେ ଆନନ୍ଦ ଆସିବ। ଆଜି କିଛି ଅର୍ଥ ଲାଭ ହୋଇପାରେ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ସନ୍ତାନ ପୀଡ଼ା ହୋଇପାରେ, ଯାହାଫଳରେ ମାନସିକ ଅସ୍ଥିରତା ଦେଖାଦେବ। ଆଜି ଆପଣ କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ଆଜି କୁମ୍ଭ ରାଶି ପକ୍ଷେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଚନ୍ଦ୍ରଙ୍କର ଶୁଭ ଫଳ ଆଜି ମିଳିପାରିବ ନାହିଁ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତବାର ଭୋଗ ହେଉଛି। ଚତୁର୍ଥ ରବି ମଧ୍ୟ ଅତି ଅଶୁଭ। ଦଶମ ଚନ୍ଦ୍ର ଶୁଭ ଅଟେ, କିନ୍ତୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ମଧ୍ୟମ ଫଳ ମିଳିବ। ପାରିବାରିକ ଅଶାନ୍ତି ଭୋଗିବେ, ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ଆଜି ଆପଣଙ୍କର ବନ୍ଧୁମାନଙ୍କ ସହିତ ଝଗଡ଼ା ହୋଇପାରେ। ଯୌନ ସୁଖରେ ଆଜି ବାଧା ଆସିବ। ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ, ସଫଳତା ପାଇବେ, ନିଜର ଇଚ୍ଛା ପୂର୍ଣ୍ଣ ହେବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା, ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।